ଡେଉଁଛି ପାରଦ, ବଢୁଛି ତାତି। ଦିନ 2:30 ସୁଦ୍ଧା ଝାରସୁଗୁଡ଼ା, ସମ୍ବଲପୁରରେ ସର୍ବାଧିକ 39.8 ଡିଗ୍ରୀ ପାରଦ ରେକର୍ଡ। ଆହୁରି 4 ଦିନ କରିବ କଲବଲ ଖରା। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। କାଲି ପାଇଁ 10 ଜିଲ୍ଲାକୁ ହିଟ୍ ୱାର୍ଣ୍ଣିଂ। ଏଣିକି ଯୁକ୍ତ 2 ପରେ କରିପାରିବେ ବିଇଡି। 5 ବର୍ଷ ବଦଳରେ 4 ବର୍ଷ ରହିବ ନୂଆ କୋର୍ସ। 8ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ସହ ନିକଟସ୍ଥ କଲେଜର ଏମ୍ୟୁ ସ୍ୱାକ୍ଷରିତ। ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାରେ ଅନଲାଇନ୍ ଗେମ୍ରୁ ଗଲା ଛାତ୍ରୀଙ୍କ ଜୀବନ। ମାଟ୍ରିକ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ଅନଲାଇନ୍ ଗେମ୍ରେ ଜିତିଥିଲେ 4 ଲକ୍ଷ ଟଙ୍କା, କିନ୍ତୁ ଟଙ୍କା ମିଳି ନ ପାରିବାରୁ ମନସ୍ତାପରେ ଥିଲେ। ପୋଲିସର ତନାଘନା ଜାରି। ଗନ୍ଧମାର୍ଦ୍ଦନ କୋଅପରେଟିଭ ସୋସାଇଟି ନାଁରେ ଠକେଇ ମାମଲା ଅଭିଯୁକ୍ତ ରାଜା ଚକ୍ରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ତେବେ କେନ୍ଦୁଝରରେ ଥିବା 2ଟି କମ୍ପାନୀ ସିଲ୍, 42ଟି ଗାଡ଼ି ଜବତ। ରାଜାଙ୍କ 25 ଲକ୍ଷ ଟଙ୍କା ଫ୍ରିଜ୍ କରିଛି ଇଓଡବ୍ଲ୍ୟୁ। ଗତକାଲି ଆଗୁଆ ଜାମିନ ଖାରଜ କରିଥିଲା ହାଇକୋର୍ଟ। ଏବଂ ହୋମଗାର୍ଡ ପଦବୀ ଏମ୍ଟେକ୍, ବିଟେକ୍, ବିବିଏ ଡିଗ୍ରୀଧାରୀଙ୍କ ଆବେଦନ। ସୁନ୍ଦରଗଡ଼ ଜିଲ୍ଲାର ରିଜର୍ଭ ପୋଲିସ ପରିସରରେ ଆବେଦନକାରୀଙ୍କ ଲମ୍ବା ଲାଇନ୍। 92ଟି ପଦ ପାଇଁ ଏବେ ସୁଦ୍ଧା 8,000ରୁ ଅଧିକ ଆଶ୍ରୟୀ ପ୍ରାର୍ଥୀଙ୍କ ଆବେଦନ।